ठीक है, मैं ही उसका माँ हूँ। राज इस घर में नहीं आएगा। और उस लड़का एक बार यहाँ पैर रख के देखे, उसका हाथ पैर ना तोड़ दिया।
ଏହାକୁ ରାଜକୁ ବି ପସନ୍ଦ।
मेरा बच्चा, मेरा बच्चा बोलने से हो जाएगा उसका?
ନୋ ପଛର ଦେଖ, ଚલો ଚલો, ଇଏ ଛୁଆକୁ କେମିତି ଆଣୁଛନ୍ତି ଦେଖ। ଲଭଲି ସର ଗିରି ଥାନ୍ତା ଦେଖ। ତ ସ୍ୱାମୀ ଛାଡ଼ିକି ଗଲେ କ'ଣ ହବ, ଏସବୁ ଆମ ପରମ୍ପରା କରତେ ହିଁ ହବ। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟା ବିମାନ ସବୁବେଳେ ଭଲରେ ଅଛୁ ଆଉ ଆମ ଆଖପାଖ ଲୋକମାନେ ବି ଭଲରେ ଅଛନ୍ତି। ଆପଣମାନେ କେମିତିକା ଅଛନ୍ତି, କମେଣ୍ଟ କରିକି ଜରୁର କହିବେ। ତ ଆଜି ମୁଁ ହେନି ଆପଣମାନଙ୍କୁ ଦେଖିବି କି କ'ଣ ଦେଖିବି ରୋଜ ରୋଜ। ଆଉ ହେଲା ଆପଣମାନଙ୍କୁ କମେଣ୍ଟ ପଢ଼ିକି ବହୁତ ବହୁତ ଭଲ ଲାଗୁଛି। ମୁଁ ମତଲବ ଦିଲ୍ଲୀ ଛାଡ଼ିକି ଆମେ ଯାଉଛୁ, ତ ମତଲବ କାହାକୁ ଯାଉଛୁ ସେଟା ବି ଆପଣମାନେ ଜାଣିପାରିବେ ଧୀରେ ଧୀରେ। ଆଉ ସେ ଡିସିସନଟା ମୁଁ ନେଇଛି, ଠିକ୍ ନେଇଛି, ଭୁଲ ନେଇଛି, ଆପଣମାନେ ହିଁ କହିବେ, କାହିଁକିନା ସବୁ କଥା ମୁଁ ମୋ ଲାଇଫରୁ ସେୟାର କରିଛି ଆପଣମାନଙ୍କ ସହିତ। ତ କାଲି ଆପଣମାନେ ଦେଖିଥିଲେ କି ମୁଁ ମସଲା ଡବା ଆଣିଥିଲି, ତ ଆଜି ମୁଁ ମୋ ମସଲା ଡବାକୁ ସଜି ଦେଇଛି। ତ ଇଏ ଦେଖ, ହଳଦୀ, କଳା ମିର୍ଚି ଗୁଣ୍ଡ, କାଲି ମିର୍ଚି ଗୁଣ୍ଡ, ଆଉ ହେଲା ଏଟା ହେଲା କ'ଣ, ଧନିଆ ପାଉଡର, ମିର୍ଚି ପାଉଡର, ଖାଡ଼ା ମସଲା, ଜିରା, ନମକ। ମୁଁ ଯେଉଁ ମୋ ଓଲ୍ଡ ମତଲବ ପୁରାନା ମସଲା ଡବା ହେଲା, ତାକୁ ବି ସଜେଇଛି ଟିକେ, କାହିଁକିନା ମୋତେ ପୁରୁଣା ଜିନିଷ ବି ପକିତେ ମନ ହୁଏନି। କେତେ ଦିନ ଆମ ଶାନ୍ତିର ଅଛି ସାତ ଫୁଟଣ, ଆଉ ହେଲା ଏଟା ହେଲା କସ୍ତୁରୀ ମେଥି, ଶୁଖା ମିର୍ଚି ଦୁଇଟା, ଆଉ ସୋରିଷ, ମେଥି, ଆଉ ଏଟା ହେଲା ସୌମ୍ପ। ତ ଏଇସବୁ ବାସ୍ ସଜି ଦେଇଛି। କେମିତିକା ସଜିଛି ଲାଗୁଛି, କମେଣ୍ଟ କରିକି ଜରୁର କହିବ। ଘର ମୋତେ ସଜିବା ଏତେ ମୋତେ ଆସେନି, ଏବେ ଟିକେ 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 ନାଇଁ ମତଲବ ଶିଖିନିନି। ଆଉ ଆପଣମାନଙ୍କୁ ତ କହିଥିଲି ମୁଁ ଏନି ବନୁଛି, ଏବେ ପନିର ବନେଇବି, କାହିଁକିନା ପନିର ହେଲା କେତେ ଦିନ ମମି ଆଣିକି ଦେଇଥିଲେ, ବନେଇ ପାରୁନଥିଲି। ତ ଭାବିନି କି ଆଜି ହିଁ ସବୁ ବନେଇଦେମି, କାହିଁକିନା ୟାକୁ ହେଲା ରହି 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 ଖରାପ ହେଇଯିବ, ସେଇଥିପାଇଁ। ତ ଏବେ ହେଲା ମୋ ବାବା ହେଲା ବସିକି ଖେଳୁଛନ୍ତି। ବାବାର ନାହିବା ଧୋଇବା ହେଇଗଲାଣି, ଦେଖିପାରୁଥିବେ। ପହଲେ ମୁଁ ପୂଜା ବି ସାରି ସାରିଲିଣି। ଏବେ ବାସ୍ ବାବା ବସିକି ଖେଳୁଛନ୍ତି, ମାମି ଆସିକି ବସିଛି, ଦେଖିପାରୁଥିବେ। ଆଉ ଆଜି ରୁଟି ବନିବା, ଅଟା ବି ମୁଁ ଏତିକି ଗୁନ୍ଦି ସାରିଲିନି। ତ ଆଜି କମ୍ କାମ ଅଛି, ଥୋଡ଼ା ଜଲ୍ଦି ସରିଯିବ, କାହିଁକିନା 2ଟା ବେଳକୁ ଭିଡ଼ିଓ ଅପଲୋଡ଼ କରି। ଚାଲ, ପୁରା ମଜାଦାର ଗୋଟେ ଖାଇବା ବନିବା। ଆଉ ଆପଣମାନେ କୁହନ୍ତି କି ତମ ତାର ତ କମ୍ ଲୋକ, ଏତେ ଲେଖା ଖାଇବା କାହିଁକି ବନାଯାଏ? ତ ସେ ମୋ ପାଇଁ ନୁହେଁ, ଲୋକ ମୋତେ ଦିଏ ତ ମୋତେ ବି ଲୋକକୁ ଦେଇତେ ହୁଏ। ଏଇଟା ନୁହେଁ କି ମୁଁ ଜଣଙ୍କ ପାଇଁ ଖାଇବା ବନେଇଦେବି। ତ ଯାହାର ଟାଟିଆ ଆସେ, ଆମ ଘର ଗୋଟେ ଇଏ ଅଛି, ଯାହାର ଟାଟିଆ ଆସେ କେବେ ହେଲା ତାକୁ ଖାଲି ଦିଆଯାଏନି, ତ ସେନୁ କିଛି ନା କିଛି ରଖିକି ଦିଆଯାଏ। ଏମିତିକା କାହା ଘରେ ହୁଏ, କମେଣ୍ଟ କରିକି ଜରୁର କହିବେ। ତ ଚାଲ ତାହେଲେ ତରକାରୀ ରାନ୍ଧିଦିଏ। ମୋ ଛୁଆକୁ ଏତେ ମଜା ମାମି ଧରୁଛନ୍ତି ଏତେ ମଜା। ଚାଲ ପନିରକୁ ଟିକ୍ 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 କରିବା। वैसे ବି ପନିର କାଟା ମୁଁ ତ ଏତେ ଜାଣିନି ଭଲସେ। ପନିର ଗୁପ୍ତୁଗୁସ୍ ଗାଲୁଆ କ'ଣ କୁହନ୍ତି, କମେଣ୍ଟ କରିକି ମୋତେ କହିବେ, ପନିର ଗୁପ୍ତୁକୁସ୍ ନା ଖୁପ୍ତୁଖୁସ୍। ତ ଏବେ କାଟି ନେବା ଆମେ ପନିର। ପନିର କାଟୁ ନାହିଁ କେନେ ନା, ଆହା, ମୋ ପନିର ପନିରା ହେଇଯାଇଛି, କାହିଁକିନା ତାକୁ ହେଲା ପୁରା ଆଇସ୍ର ଭରି ଦେଇଥିନି ନା, ଖରାପ ହେଇଯାଇଥାନ୍ତା, ସେଇଥିପାଇଁ। ଯେତିକ କାଟୁଛି କାଟୁଛି, ନେଇ ତ ରଖିଦବା, ଆଉ ଆମର କିସ ଅଛି।
मैंने डिसीजन ले लिया है, राज यहाँ नहीं आएगा तो नहीं आएगा, ठीक है। इस लड़की की माँ, वो माँ है, कुछ भी नहीं, उनको कुछ भी नहीं पता। इसकी साथ मैं रहती हूँ, दिन रात 24 घंटा मैं रहती हूँ। इसकी सुख में, इसकी दुख में, हर टाइम मैं ही रहती हूँ। हाँ, इसका बच्चा हुआ था तब भी मैं इसी का साथ दिया था। मैं अपनी लड़की का स्कूल, मेरे पति का ड्यूटी मैंने सब छोड़ दिया था। मैंने छोड़ो, लड़की से बड़ा वो सब चीज नहीं है। लड़की जब घर आएगा, ठीक हो गया, तब जाएगा सब लोग। उसी की साथ दिया था। उसकी माँ, माँ, माँ की बात सुनो, माँ की बात सुनो। वो माँ कोई काम का नहीं है, वो सिर्फ राज पे जाता है, राज को सपोर्ट करता है, इसको नहीं, इसको नहीं। अगर इनकी साथ 24 घंटा रहता, हाँ, हर चीज में उसका साथ देता, तब पता पड़ता, हाँ, एक माँ बोल रही है, वही सुनो। आप लोगों को जिसको डांटना है डांटो, चाहे लवली, चाहे राज, किसी को भी डांटो, लेकिन मेरी बेटी के ऊपर उंगली नहीं उठना चाहिए। उसको डांटना नहीं है, कोई भी नहीं डांटेगा, ठीक है। मैं ही उसका माँ हूँ, मैं रहती हूँ उसके साथ हमेशा। कैसे तकलीफ में वो झेला है राज, एक बार नहीं, ये दो बार हो चुका उसका।
लेकिन हम लोग दिखाते नहीं, सहन कर लेते हैं, उसको मिलावट कर देते हैं। हाँ, तू ऐसा कर, ऐसा करके उसको मिला देते हैं। फिर वही वही हाल करता है, वही पे जाता है, उसी रास्ते में जाता है। आप लोग भी समझाओ राज को, आप लोग भी समझो कि ये बार बार मिलाना नहीं है। दो बार हो चुका है, ये लगा के तीन बार हुआ। और इस लड़की को मैं तकलीफ में नहीं देख सकती हूँ, मैं इसको कभी दर्द में नहीं देख सकती हूँ। आप लोग उसको साथ जो करना है, गाली गलौज जो भी देना है दे, कोई फर्क नहीं पड़ेगा। इस लड़की को मत दो। राज और उस लड़की की वजह से इसका नाम खराब हुआ है, नहीं तो ये ऐसी नहीं है। इस गली में क्या, इस कॉलोनी में कोई नहीं बोल सकता ये लड़की ऐसी है। और हम आज 15 साल से रह रहे हैं, उसके बारे में सब कुछ पता है, वो कैसी है, क्या है ना, किसी के साथ बात करना, किसी के साथ क्या करना, उसका ये नहीं है। उसकी तरह वो एक को पटा लिया तो भाग गया, कर लिया उसमें लड़का बच्चा बीबी छोड़ दिया। हाँ, ये बच्चे को ऊपर भी उसको ध्यान नहीं आता है, प्यार नहीं आता है। मेरा बच्चा, मेरा बच्चा बोलने से हो जाएगा उसका? राज इस घर में नहीं आएगा और मैं आने दूंगी भी नहीं, ठीक है? और इन दोनों का मिलन होगा ही नहीं, मिलने दूंगी भी नहीं मैं, जब तक मैं हूं यहाँ, ठीक है? और उस लड़का एक बार यहाँ पैर रख के देखे, उसका हाथ पैर ना तोड़ दिया ना, तब बोलना।
ଛୁଆ ଏବେ ଶୋଇଛି ଆଉ ମୋ ମମିଙ୍କ ରୁମ୍ କେବେଠୁ ହେଲା ଝାଡ଼ୁ ମାରି ନାହିଁ, ତ ଏବେ ଝାଡ଼ୁ ଲଗେଇବା ପାଇଁ ଯାଉଛି, କାହିଁକିନା ଆଜି ମୋତେ ନିଦ ଆସିଲାନି। ମଥା ଏକା ବହୁତ ଜୋର ହେଲା ବିନ୍ଧୁଛି। ମୋତେ 3 ଦିନ 4 ଦିନ ହେଇଗଲାଣି, ପର ମୁଁ ପେନ୍ କିଲର୍ ଏତେ ଖାଏନି। ଭାବୁଛି ଆଜି ମଥା ବିନ୍ଧା ଯେ ଦରଦ ହେବା ପାଇଁ ମେଡ଼ିସିନ ମିଳେ ନା, ସେଇଆକୁ ଆଣିକି ଖାଇମି। ତ ପହଲେ ଯାଇକି ମମିଙ୍କ ରୁମ୍ ହେଲା କ୍ଲିନ୍ କରିଦେଇ ଆସେ। ଆଉ ଯେତିକ କପଡ଼ା ପଡ଼ିଛି, ଆଜି କପଡ଼ା ବହୁତ ସାରା ଧୋଇଥିଲି, କାହିଁକିନା ସେଦିନ ମମିଙ୍କ ଘରକୁ ଯାଇଥିଲି ତ ବହୁତ ହି କପଡ଼ା ଗନ୍ଦା ହେଇଯାଇଥିଲା। ତ ଏବେ ଯାଇକି ପହଲେ ମମିଙ୍କ ରୁମ୍ ସଫା କରିଦେମି। ତ ଇଏ ହେଲା ମମି ରୁମ୍ ହେଲା କ୍ଲିନ୍ ହେଇଗଲା, ଆଉ ହେଲା ମୋ ଭାଇ ରୁମ୍ ବି ମୁଁ କ୍ଲିନ୍ କରିଦେଇଛି, ଆପଣମାନଙ୍କୁ ଦେଖୁଛି, କାହିଁକିନା ମମି ଆସନ୍ତି ନା, ତାଙ୍କ କିଚେନ୍ଟା ମୁଁ ଆନି କ୍ଲିନ୍ କରିପାରୁନି, କାହିଁକିନା ଏତେ ଟାଇମ୍ ହେଉନାହିଁ ଛୁଆକୁ ନେଇକି। ପର ଗୋଟେ ଦିନ ମୁଁ ଭାବୁଛି ୟାକୁ ସବୁ କ୍ଲିନ୍ କରିଦେମି, କାହିଁକିନା ଭଲ ଲାଗୁନି। ଆମେ ୟୁଜ୍ କରିନେଇଥିଲୁ, ଏବେ ଯେତେବେଳେ କ୍ଲିନ୍ କରିବା ଟାଇମ୍ରେ ଆମେ କ୍ଲିନ୍ କରିପାରୁନୁ, କାହିଁକିନା ଛୁଆ ଟିକେ ଅଛି ନା, ସେଇଥିପାଇଁ ହେଲା କ୍ଲିନ୍ କରି ହେଉନାହିଁ। ତ ଏବେ ହେଲା ଏଟା ହେଲା ମୋ ଭାଇ ବେଡ଼ରୁମ୍, ତ ଏଟା ବି ହେଲା ମୁଁ କ୍ଲିନ୍ କରିଦିଏ, କାହିଁକିନା ସେ ନାହିଁ ନା, ମତଲବ ସେ ନାହିଁ ଏବେ, ଆଉ ଭଲ ବି ଲାଗେନି। ତା ରୁମ୍ଟା କ୍ଲିନ୍ ରହିବ ତ ଜ୍ୟାଦା ଭଲ ଲାଗିବ। ତ ବାସ୍, ତା ରୁମ୍ ବି ଅଲମୋଷ୍ଟ କ୍ଲିନ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ସବୁ ରୁମ୍ ବନ୍ଦ କରିଦେବା। ତ ଏବେ ସବୁ କାମ ହେଲା ସରିଯାଇଛି, ମାନେ ବର୍ତ୍ତନ ବି ଧୋଇ ଦେଇଛି। ଆଉ ଏବେ ହେଲା ମୋ ଫେଭରେଟ୍ ଫ୍ରୁଟ୍ ପାଇନାପଲ୍। ପାଇନାପଲ୍ କାଟିମି, କାହିଁକି ନା ପାଇନାପଲ୍କୁ ଓଡ଼ିଆରେ କ'ଣ କୁହନ୍ତି? ଅନାନାସ ନା ଅନାରସ। ତ ଏ ଅନାରସଟା କାଟିମି। ତାପରେ ହେଲା ମମି ପାଖକୁ ଯାଇଥିଲି ଯେତେବେଳେ ହେଇନେଇଥିଲି। ଇଏ ସବୁ ଦେଖ, ଛୁଆମାନେ ଆସିଥିଲେ ଛୁଆଙ୍କ ସହିତ ଖେଳିତେ, ଆମ ଛୁଆ ସହିତ ଖେଳିତେ। ତ ଏବେ ଯାଉଛନ୍ତି ସମସ୍ତେ। ଏବେ ମୁଁ ଏ ପାଇନାପଲ୍ଟା କାଟିଦେମି ଆଉ ରାତିର କିଛି ରାନ୍ଧିମିନି, କାହିଁକିନା ଆଉ ମନ ହୁଏନି, ଏକଲା ରାତିର କ'ଣ ରାନ୍ଧିକି ଲୋକ ଖାଇବ? ତ ସେଇଥିପାଇଁ ଚାଲ ପାଇନାପଲ୍ କାଟି। ଅଞ୍ଜୁ ସ୍ୱାମୀ ଆସିଥିଲା ଆଜି, ଆମ୍ବ ବି ଦେଇକି ଯାଇଛି। ଆମ୍ବ ସହିତ ସେମାନେ କଦଳୀ ବି ଦେଇଥିଲେ, ପର ସେ କଦଳୀ ଛୁଆ ପାଇଁ ଦୁଇଟା ରଖିଛି, ମୋଟି ଆଣ୍ଟିକୁ ଗୋଟେ ଖାଇତେ ଦେନି, ଆଉ ହେଲା ମୁଁ ଗୋଟେ ଖାଇନି। ଏ ଦେଖ କେତେ ସୁନ୍ଦର ପାଇନାପଲ୍, ମୁଁ ଗୋଟେ ଫଟୋ ଉଠାଇ। ପାଇନାପଲ୍ କାହା କାହାକୁ ପସନ୍ଦ କମେଣ୍ଟ କରି କହିବ। ଆଉ ପାଇନାପଲ୍ର ଚଟଣି କିଏ ଖାଏ? ମୋତେ ଏଇ ଯେ ଚାଟଣୀ ହୁଏ, ତୁମେ ମାନେ ତ ଜାଣିଛ ନା, ତ ପାଇନାପଲ୍ର ବି ଚାଟଣୀ ହୁଏ। ତ ଆପଣମାନଙ୍କୁ ପାଇନାପଲ୍ ଚାଟଣୀ ପସନ୍ଦ ନା ପସନ୍ଦ ନୁହେଁ, କମେଣ୍ଟ କରିବେ। ଏ ଛଡ଼ା ଏହାକୁ ରାଜକୁ ବି ପସନ୍ଦ, ରାଜକୁ ବି। ତ ମୁଁ ଛଡ଼ି ସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ମୁଁ ଅନି ପାଇନାପଲ୍ ସାରା ଛଡ଼ି ଦେଇଛି, କାହିଁକିନା ୟାକୁ ଖାଇତେ ଯେତେ ମଜା ଲାଗେ, ଛଡ଼ିତେ ସେତେ ମଜା ଲାଗେନି। ଆଉ ହେଲା ଗୋଟେ କଥା, ଗୋଟେ ଖାଇ ସାରିନେ ଯେ ପାଣି ଏକା ପିଇ ହୁଏନି, ସେଟାର ବି ଗୋଟେ ମଜା ଅଛି, ହଁ ନା? ତ ବାସ୍, ଆପଣମାନଙ୍କୁ ପାଇନାପଲ୍ ପସନ୍ଦ ନା ନୁହେଁ, ମୋତେ କମେଣ୍ଟ କରିକି ବହୁତ ଜଣିବ।
କାହିଁକିନା ମୋତେ ପାଇନାପଲ୍ ତ ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମମି ହେଲା ତିନିଟା ପାଇନାପଲ୍ ଆଣିକି ଦେଇଥିଲେ। ମୁଁ ସେଇଦିନ ଗୋଟେ ଖାଇ ନେଇଥିଲି, ଆଉ ଗୋଟେ ଏଇଟା ଥିଲା। ଆଉ ଏବେ କେହି ନାହିଁ କ୍ୟାମେରା ଫ୍ୟାମେରା ଧରତେ, ତ ମୁଁ ଏକଲା। କାହିଁକିନା ସୋନା ବି ନାହିଁ। ସୋନା ସହିତ ସୋନା ଏତେ ଆଉ ଆସେନି, ଜାନବି ଆସେ। କାହିଁକିନା ଥୋଡ଼ା ସା ତୁ ତୁ ମେ ମେ ହେଇଯାଇଥିଲା ମୋର ଆମ ଅଞ୍ଜୁ ସୋନା ଭିତରେ ଦାଦା, ତ ସେଇଥିପାଇଁ ସିଏ ଆସେନି। ଆଉ ମୁଁ ବି ଆଉ ଏତେ ଡାକେନି କାହାରିକି, କାହିଁକିନା ଲୋକ ଭାବିବ କି ଦାଦା। ମୁଁ ଡାକେନି କାହାରିକି, ଖାଲି ଖାଲି ଡାକିତେ ଯିବି କେନେ? ଯେତେବେଳେ ନିଜ ଲୋକ ସାଥ ଦିଏନି ହୋ, କେମିତିକା ଭରସା କରିମି କି ଆଉ ଜଣେ ଆସିକି ମୋ ସାଥ ଦେବ? ତ ଇସିଲିଏ ଛାଡ଼। ମୁଁ ଆଜି ମୋ କପଡ଼ା ଗୁଡ଼ାକ ବି ସବୁ କାଚି ଦେଇଛି ନା, ଧୋଇଦିଏ ସବୁ। ଏତେ ବଡ଼ ଗାମଲାର ମୋତେ ବେଲାର ଧରୁନାହିଁ, ତ इसको ଏନକୁ ଟ୍ରାନ୍ସଫର କରିଦିଏ, ନହେଲେ ଲୁଣ ଲଙ୍କା ଗୁଳିତେ ଭଲ ହବ। ଥୋଡ଼ା ସା ନମକ ଢାଳିମି, କାହିଁକିନା ମୋତେ ଏମିତିକା ଖାଇତେ ଭଲ ଲାଗେ। ଆଉ ହେଲା ମିର୍ଚି ପାଉଡ଼ର, ବାସ୍। ଆଉ ଜ୍ୟାଦା ଡାଳିମିନି, କାହିଁକିନା ଛୁଆ ହେଲା, ଛୁଆ ପେଟ ଜଳିବ ନା, ଛୁଆ ମୋ ପାଖରୁ ପିଏ, ତ ସେଇଥିପାଇଁ। ତ ବାସ୍ ଏତିକି। ଏବେ ମୋର ତୟାର ହେଇଯାଇଛି, ଇଏ ଦେଖିପାରୁଥିବେ, ଇଏ ଦେଖ। ତ ଚଲୋ ଟେଷ୍ଟ କରିବା। ବଢ଼ିଆ ହେଇଛି। ଢାଙ୍କୁ ଟିକେ ରଖିଦିଏ, ରାତିକୁ ଖାଇବେ। ତ ରାତିର ଖାଇବା ତିଆରି ହେଇଗଲା, ମୁଁ ଆଉ କିଛି ଖାଇବିନି। ଏଠି ଆସିକି ବାସ୍ ଆମେ ଖେଳୁଛୁ ଛୁଆ ସହିତ। ଯାଉ ମୋର ଏଟା ହେଲା ମଙ୍କି ଥରେ ନେଇ ପଳେଇଥିଲା, ଆଜି ମାସେ ପରେ ମୋତେ ମିଳିଛି। ୟାକୁ ଗରମ ପାଣିର ଭଲସେ ହେଲା ସାଫ କରିବି। ପତା ନାହିଁ ଏଠି ପଡ଼ିଥିଲା।
कहीं पे लटका हुआ होगा, वो लोग लेके गया होगा।
ହଁ, वो मंकी।
बारिश आएगा।
ହଁ, ମତେ କପଡ଼ା ଉଠେଇ ନେତେ ହେବ ସବୁ କପଡ଼ା।
बैठा तो बस।
ଏ ବା।
बैठ नहीं सकता।
ଏ ନା, ଏ ଗପୁ, ଇଏ ଦେଖ ବର୍ଷା ଉଠିଛି କେମିତିକା और କେତେ ସୁନ୍ଦର ଲାଗୁଛି ସେ ବର୍ଷା। अबे ବର୍ଷା ହବ ରେ ବା, चल रे। सब्जी नहीं, पकोड़ा। मामा, पकोड़ा खाने का मन है सबका।
बनाओ तो जाना यार।
चलो मामी बनाओ। अच्छा मामी बना यार, मैं नहीं बनाऊंगा।
खाने का मन कर रहा है मुझे पकौड़ा।
मैं जिंदगी में कभी बनाया नहीं। और आंटी कैसे हो?
सही हो बेटा।
सही हो?
हाँ।
और खाना पीना खा लिए?
हाँ भाई।
मजे में? एक बार हरिया।
खाना बने हमने 10 बजे के बाद में।
10 बजे के बाद खाए पिए, खाएगी पिएगी। ये देखो कितना सुंदर। तुम चल नहीं सकते हो आंटी थोड़ा? ନୋ ପଛର ଦେଖ ଭାଇ ସାଙ୍ଗମାନେ, ଆଜି ମଜାଦାର ବାଲା ବର୍ଷା ଆସିବ। ଆଉ ଆମେ ଯାଉଛୁ ହେଲା ଘୁମି ଘୁମି କରିବା ପାଇଁ, ମତଲବ ବାସ୍ ଘୁମି ଘୁମି କରିବା ପାଇଁ ଯାଉଛେ। जा पाओगे ना फिर कितने, ये देखो କେତେ ବର୍ଷା ହେଲା ଉଠେଇଛି। ବନା ଆମର କେହି ବନା ଶିଖି ନାହିଁ ୟାକୁ।
क्या 10 रुपए?
10 रुपए में कितना 5 दम चले।
ये हमारे तो उसके पीछे हुआ है, गड्ढे के पीछे भी हुआ है। हवा आएगा आंटी, चलो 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 चलो। केला कितनी की है मामा? 60 रुपए। माँ आंटी चलो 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 चलो।
चल चल बाबू, चल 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 चल।
आंटी चलो, उसका मुंह। चलो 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 चलो, जा रहे जा रहे। हाँ। चलो ବାସ୍ ହାବା ଶୁରୁ ହେଇଗଲା। ଆମର ଏଠି ଫସିଗଲେ ସମସ୍ତେ। ଚାଲ, ବହୁତ ଜୋର ହାବା ଆସୁଛି, हवा आ रही, चलो नहीं तो तुम उड़ जाओगे। चलो चलो। ଆରେ ନା, ଇଏ ଛୁଆକୁ କେମିତି ଆଣୁଛନ୍ତି ଦେଖ। ବହୁତ ଜୋର। आ जाओ आंटी, बाद में जाना। बहुत जोर। ये क्या ढांक रहे हैं? चलो हवा से चलो चलो। ଲଭଲି ସର ଗିରି ଥାନ୍ତା ଦେଖ।
भाभी, भाभी का पत्ता मिल गया। ये रख देंगे ना मामी? मामी, ये ରଖିଦେବା ନା, ଗଛ ହେଇଯିବ। ये बाद में राज ले लेगा। क्या हो गया बाबा को? इधर, इधर, इधर नोनू, इधर हूँ, आजा। हाँ, नेपाल, हाँ, पता नहीं कहाँ मिल गया यार, पता नहीं ऊपर से ही मिल गया है।
क्या है ये?
ये मेरा एक बार मंकी लेके चला गया था आज। हाँ, उबाल लूंगी।
ए मारूंगी ए।
ଦେଖିପାରୁଥିବେ, ଇଏ ହେଉଛି ବର୍ଷା ପାଗ, ବହୁତ ଜୋର ବର୍ଷା ହେଉଛି। ସେଇଥିପାଇଁ ଆମକୁ ମନ ହେଇଯାଇଛି ପକୋଡ଼ା ଖାଇବା ପାଇଁ। ତ ମାମି ହେଲା ବନଉଛନ୍ତି ପକୋଡ଼ା। ଇଏ ଦେଖିପାରୁଥିବେ, ପିଆଜ ପକୋଡ଼ା ଆଉ ତା ସହିତ ମିର୍ଚି। କେଲା ବି ଗୋଟେ ଗୋଟେ ନାଇଁ ଆମର ଖାଇସାରିଲେଣି। ତ ଆଜି ମୁଁ ବନେଇବି ମାମି ପାଖରୁ ପକୋଡ଼ା ବନେଇବା, ଦେନ୍ ନେକ୍ସଟ ପକୋଡ଼ା ମୋ ଘରେ ମୁଁ ଟ୍ରାଏ କରିବି। ମୁଁ ସତ मामी, मेरे को बनाना ही नहीं आता, मेरी माँ को ही नहीं आता, तो मेरे को क्या है?
सीख लिया करना मेरे से।
ତ इसीलिए बस ମୁଁ ଆଜି ଠିଆ ହେଇଛି କି ବାସ୍ ବର୍ଷା ପାଗର ପକୋଡ଼ା ଖିଆ ହେବା ପାଇଁ। ଇଏ ସବୁ ମସଲା କିସ କିସ ଦେଲ ମାମି?
काली मिर्ची, जीरा गुड़ा, हल्दी, और हल्दी नहीं, लाल मिर्ची, नमक। और अभी जाएगा हरी मिर्ची, धनिया।
बस यही सब जाएगा। चलो, ଆଜି ମଜା ଆସିଯିବ ପକୋଡ଼ା ଖାଇକି। ମୋ ମାମିକା ନାଇଟି ପିନ୍ଧିବା ଷ୍ଟାଇଲ ଏଟା। ବାସ୍, ତ ମିନୁ ଚାହିଁକି ବଇଛି କେତେବେଳେ ପକୋଡ଼ା ହବ, ଆମର ବି ଚାହିଁକି ବଇଛେ କେତେବେଳେ ପକୋଡ଼ା ହବ। ଆଉ ଏଠି ମୋ ମାମା ଭୋକରେ ବି ଚାହିଁକି ବଇଛନ୍ତି। କାଏଁ? ହଁ, ପକୋଡ଼ା ଭାଇ। मामा, पकौड़ा खाना है?
हाँ, बन गया क्या?
हाँ, बन गया।
आ रहा हूँ, आ रहा हूँ।
बन गया क्या? मतलब अभी बन जाएगा जैसे। तो ये थोड़ा थोड़ा सा पानी देना होता है क्या?
हाँ, मैं एक ही बार में नहीं डालती।
अच्छा, ज्यादा बेसन भी नहीं डालते हो ना आप?
हाँ।
कम कम बेसन डालते हो।
बेसन कम कम डालो क्योंकि ज्यादा बेसन हो जाता है ना।
हाँ, अच्छा नहीं लगता। अच्छा, संडे को कलर लगाते हैं तो सब कलर लगा रहे हैं। आंटी, मैं भी अभी लगाऊंगी कलर। वैसे तो ସ୍ୱାମୀ ଛାଡ଼ିକି ଚାଲିଛି, पर ଏ ସବୁ ହେଲା କରିବା ଆମ ପରମ୍ପରା, ତ ସେଇଥିପାଇଁ ଆମକୁ କରତେ ହଉଛି। ସ୍ୱାମୀ ଛାଡ଼ିକି ଗନେ ଯେ ସ୍ୱାମୀ ଛାଡ଼ିକି ଗନେ
स्वामी दूसरे के साथ में गुलछड़ियाँ उड़ा रहे।
ହଁ, ତ ସ୍ୱାମୀ ଛାଡ଼ିକି ଗନେ କ'ଣ ହବ, ଏସବୁ ଆମ ପରମ୍ପରା କରତେ ହିଁ ହବ। ଏବେ ମୁଁ କଲର ଲଗୁଛି, ଇଏ ଦେଖ ରଙ୍ଗ। ଆଣ୍ଟି ସବୁଦିନ ଡାକେ, पर ମୁଁ ଲଗେଇ ପାରେନି, ଆଜି ମୁଁ ଲଗୁଛି। ହଁ, ଏଇଠି ବଇଛି ରେ ବା। ଇଏ ଦେଖ କେମିତିକା କରେ। तो कलर हमने लगा लिया दोनों पैर में। ये देखो, और एक पैर हमने कलर लगा रहे थे। ତ ଏବେ ଦେଖିବା ଚାଲ କି हाँ, रंग लगा लिया हमने। ତ ମାମିର କାମ ହେଲା କେତେ ବାଟ ଗଲା, ସରିଗଲାଣି ମାମି?
भी चिकन लेके आया।
क्यों?
चिकन का बनाऊं।
ଏବେ ହେଲା ଆମେ ହେଲା କ'ଣ ବନୁଥିଲେ? ପିଆଜ ପକୋଡ଼ା ବନୁତେ ବନୁତେ ମାମା ଚିକେନ ବି ନେଇ ଆସିଛନ୍ତି, ତ ଚିକେନ ପକୋଡ଼ା ବନା ହବ।
मामा चिकन भी लेके आया।
चिकन पकौड़ा, चिकन पकौड़ा।
ହଁ, ମୁଁ ଗୋଟେ ଚାଖି ନେବି।
हाँ।
ମାମି, ସଚ୍ଚି ମେ ୟାର, ମୁଁ ଏମିତିକା ପକୋଡ଼ା ବନେଇ ପାରେନି। ମାମି, ମାମା, ମୁଁ ଅଣ୍ଡା ପକୋଡ଼ା ଭଲ ବନେଇଥିଲି ନା?
अंडा पकौड़ा भी अच्छा लगता है।
मैं बना खाओ।
कहाँ के?
उसमें अंडा पकौड़े में पता है, मसाला कुछ भी नहीं डाला था, सिर्फ बेसन में लपेट के डाला ना, उसमें मसाला डालना पड़ता है। और भी अच्छा वो उस दिन अच्छा लग रहा था, लेकिन मसाला डालोगे ना, काली मिर्च का और जीरा पाउडर का पेस्ट।
मैंने कुछ भी नहीं डाला। और ये बनाया था।
हैं? डाल दो इसको, थोड़ा सा ऐसे घुमा के।
ତ ଫାଇନାଲି ହେଲା ଆମ ପକୋଡ଼ା, ବାରିଶ କା ମଜା ପକୋଡ଼ା ହେଲା ତିଆରି ହେଇଛି। କାହିଁକିନା ମାମା ମୁଁ ଫରମାଇଶ କରିଥିଲେ ଖାଇବା ବୋଲି। ପହଲେ ତ ପିଆଜ ପକୋଡ଼ା ଥିଲା, ତାପରେ ମାମା ଚିକେନ ହିଁ ଆଣିଲେ, ତ ଚିକେନ ପକୋଡ଼ା ରହିଲା। ମାମି ଆଉ କିଛି କରୁଛି, ଆସିନେ ତାପରେ ଶୁରୁ କରିବା। ମାମି, आ जाओ।
सना को भी बुला दे, बच्चे दोनों को बुला दे यार।
बस सनू,